ଓଡ଼ିଶାର ଲୋକ ସଂସ୍କୃତି ତଥା ଓଡ଼ିଶାର ଖଣି ଖାଦାନର ପୃଷ୍ଠଭୂମି ଉପରେ ନିର୍ମିତ ନୂଆ ହିନ୍ଦୀ ୱେବ୍ ସିରିଜ୍ ଦ ଜେଙ୍ଗାବୁରୁ କର୍ସ ଅଗଷ୍ଟ 9 ତାରିଖରେ ଓଟିଟି ପ୍ଲାଟଫର୍ମ ସୋନିରେ ପ୍ରସାରିତ ହୋଇଛି। ଓଡ଼ିଶାରେ ସୁଟ୍ ହୋଇଛି ଭାରତର ପ୍ରଥମ କ୍ଲାଇମେଟ୍ ଫିକ୍ସନ୍ ଥ୍ରିଲର ସିରିଜ୍। ଏହି ବ୍ୟୟବହୁଳ ୱେବ୍ ସିରିଜ୍ ମୟଙ୍କ ତିୱାରୀଙ୍କ କାହାଣୀକୁ ଚିତ୍ରନାଟ୍ୟର ରୂପ ଦେଇଛନ୍ତି ଲୋକପ୍ରିୟ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ଏହା ପୂର୍ବରୁ I M କାଲାମ ଏବଂ କାଦଭି ହାବା ଭଳି ଚଳଚ୍ଚିତ୍ର ପାଇଁ ସେ ବେଶ୍ ଖ୍ୟାତି ଲାଭ କରିଛନ୍ତି। ଏହି ଫିଲ୍ମର ଅଧିକାଂଶ ସିନ୍ ଓଡ଼ିଶାର ଘଞ୍ଚ ଜଙ୍ଗଲ ଓ ଖଣି ଖାଦାନ ଅଞ୍ଚଳରେ ସୁଟ୍ ହୋଇଛି। ଏହି ୱେବ୍ ସିରିଜ୍ରେ ମୁଖ୍ୟ ଚରିତ୍ରରେ ଏମ୍ ନାସିର ଓ ଫାରିଆ ଅବଦୁଲ୍ଲା ନଜର ଆସିଛନ୍ତି। ଓଡ଼ିଶାର ଖଣି ଖାଦାନ ଏବଂ ଏଥିରେ ଲୁଚି ରହିଥିବା ରହସ୍ୟକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମିତ। ଓଡ଼ିଶାର ଏକ ଛୋଟିଆ ସହର ଉପରେ ପର୍ଯ୍ୟବେସିତ ଏହି ସିରିଜ୍ ଲଣ୍ଡନରେ ରହୁଥିବା ଜଣେ ଆର୍ଥିକ ବିଶ୍ଳେଷକ ପ୍ରିୟା ଦାସଙ୍କ କାହାଣୀ। ହଠାତ୍ ତାଙ୍କ ପିତା ନିଖୋଜ ହୋଇଯାଆନ୍ତି ଏବଂ ପିତାକୁ ଖୋଜିବାକୁ ଆସି ପ୍ରିୟା ଅନେକ କିଛି ରହସ୍ୟମୟ ଘଟଣା ଦେଖିବାକୁ ପାଆନ୍ତି, ଯାହା ସ୍ଥାନୀୟ ଆଦିବାସୀ ଓ ଖଣି ରାଜ୍ୟ ଓଡ଼ିଶା ମଧ୍ୟରେ ଏକ ଅସାଧାରଣ ସଂଯୋଗକୁ ଉନ୍ମୋଚନ କରିଥାଏ। ଯଦିଓ ଏ କାହାଣୀ ଏକ କାଳ୍ପନିକ ଘଟଣା ଉପରେ ଆଧାରିତ, ମାତ୍ର ଏଥିରେ ଅନେକ ସତ୍ୟତା ଥିବା ନେଇ କହିଛନ୍ତି ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଷ୍ଟୁଡିଓ ନେକ୍ସର ଦ୍ୱାରା ପ୍ରୟୋଜିତ ଏହି ୱେବ୍ ସିରିଜ୍ ଆଇଏମ୍ଡିବିରେ ଭଲ ରେଟିଂ ମଧ୍ୟ ପାଇଛି। ଓଡ଼ିଶାର ଲୋକ ସଂସ୍କୃତି ଓ ଏହାର ସ୍ୱତନ୍ତ୍ର ସ୍ଥାନକୁ ଏହି ୱେବ୍ ସିରିଜ୍ରେ ଗୁରୁତ୍ୱ ଦିଆଯାଇଛି। ଏହି ଫିଲ୍ମରେ ମୁଖ୍ୟତଃ ଓଡ଼ିଶାର ମାଇନିଂ ଏରିଆର କାହାଣୀକୁ ପ୍ରାଧାନ୍ୟ ଦିଆଯାଇଛି। ଫିଲ୍ମ ସୁଟିଂ ସମୟରେ ଏହାର କଳାକାରମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ଓଡ଼ିଶାର ଲୋକକଳା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ କାମ କରିଥିବା ନାସିର ଓ ଅଭିନେତ୍ରୀ ଫାରିଆ ସୁଟିଂ ସମୟର ନିଜର ଅନୁଭୂତି ବଖାଣିଛନ୍ତି। ଓଡ଼ିଶାର କ୍ଷୁଦ୍ର ସହରରେ ଅବସ୍ଥାପିତ ଦ ଜେଙ୍ଗାବୁରୁ କର୍ସ ପ୍ରକୃତି ପାଇଁ ମାନବ ଜାତିର ଚିରସ୍ଥାୟୀ ଆବଶ୍ୟକତାକୁ ଦର୍ଶାଇଛି। ଏହା ସହ ସେ ଓଡ଼ିଶାକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମକୁ ନେଇ ଏବେ ବେଶ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।